ତିନି ଦେଶୀ ବନ୍ଧୁକ ସହ ତିନି ଗିରଫ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ଡାଙ୍ଗସୋରଡ଼ା ଫାଣ୍ଡି ଅଧୀନସ୍ଥ ବାଙ୍ଗରୋଡ଼ା ବ୍ରିଜ୍ ନିକଟରେ ତିନି ଜଣ ଲାଇସେନ୍ସ ନଥିବା ତିନି ଦେଶୀ ବନ୍ଧୁକ ଧରି ଶିକାର କରୁଥିବା ସମୟରେ ମୁନିଗୁଡ଼ା ପୋଲିସ ଚଢ଼ାଉ କରି ଗିରଫ କରିଥିବା ଜଣାପଡ଼ିଛି। ଗିରଫ ହୋଇଥିବା ତିନି ଜଣ ବ୍ୟକ୍ତି ହେଲେ ଚନ୍ଦ୍ରପୁର ବ୍ଲକର ଡାଙ୍ଗସୋରଡ଼ା ଫାଣ୍ଡି ଅନ୍ତର୍ଗତ ଟୁରିଗୁଡ଼ା ପଞ୍ଚାୟତ ରାମଣା ଗ୍ରାମର ଗୋବିନ୍ଦ କିନାଡ଼ି, ବୟସ 25, କେସ୍ ନମ୍ବର 55/2026, ପିତା ବିଶ୍ୱନାଥ ଖିଲାଡ଼ି। ଜିତୁ ପାକି, ବୟସ 23, କେସ୍ ନମ୍ବର 54/2026, ପିତା ଚକ୍ରଧର ପାକି। ଚକ୍ରଧର ପାକି, ବୟସ 45, କେସ୍ ନମ୍ବର 56/2026, ପିତା ଅଶାନ୍ତ ପାକି ବୋଲି ଜଣାପଡ଼ିଛି। ଏହି ତିନି ଜଣଙ୍କୁ ମୁନିଗୁଡ଼ା ପୋଲିସ ଗିରଫ କରିବା ସହ ତିନୋଟି ଲାଇସେନ୍ସ ନଥିବା ଦେଶୀ ବନ୍ଧୁକ ଜବତ କରି କୋର୍ଟ ଚାଲାଣ କରିଥିବା ମୁନିଗୁଡ଼ା ଆଇଆଇସି କେଶବ ସରଙ୍ଗୀ ପ୍ରେସ୍ ରିଲିଜ୍ କରି ସୂଚନା ଦେଇଛନ୍ତି। ଏସ୍ଆଇ ମନୋରଞ୍ଜନ ବିଶ୍ୱାଳ ଓ କନେଷ୍ଟବଳ ଗିରି ପଲକିଆ, କନେଷ୍ଟବଳ ବେଣୁଧର ପଣ୍ଡା ପ୍ରମୁଖ ଉକ୍ତ ଘଟଣାର ସୂଚନା ପାଇ ଶିକାର କରୁଥିବା ସମୟରେ ପହଞ୍ଚି ତିନି ଜଣ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପୋଲିସ ସୂଚନା ଦେଇଛି। Bureau report, Peace News Bharat.